ଲଗାଣ ବର୍ଷାରେ ଫୁଲୁଛି ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ତିନିଟି ନଦୀର ଜଳସ୍ତର। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବଢୁଛି। ଏବେ ବାଲେଶ୍ୱରରେ ବୁଢ଼ାବଳଙ୍ଗର ଜଳସ୍ତର ରହିଛି 6.78 ମିଟର, ବିପଦ ସଂକେତ ରହିଛି 8.13 ମିଟର। ସେପରି ରାଜଘାଟଠାରେ ସୁବର୍ଣ୍ଣରେଖାରେ ଏବେ 4 ମିଟରରୁ ଅଧିକ ପାଣି ପ୍ରବାହିତ ହେଉଛି। ସେଠାରେ ବିପଦ ସଂକେତ ରହିଛି 10.36 ମିଟର। ସେହିପରି ମଥାନୀଠାରେ ଜଳକାର ଜଳସ୍ତର ଏବେ ବିପଦ ସଂକେତ ଉପରେ ରହିଛି। ସେଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 6.29 ମିଟର ବନ୍ୟା ପାଣି ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ ନିକଟରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ବିପଦ ସଂକେତ ଉପରେ ନଦୀ ପାଣି ପ୍ରବାହିତ ହେଉଛି, ସ୍ଥିତି କ'ଣ ରହୁଛି ଏବଂ ବନ୍ୟା ଆଶଙ୍କା କରାଯାଇପାରେ କି ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆଶୁତୋଷ?
ନିଶ୍ଚୟ ଭାବେ ଦୀପ୍ତି, ଦେଖନ୍ତୁ, ଯଦି କହିବା ପ୍ରତିବର୍ଷ ବର୍ଷା ଦିନେ ବାଲେଶ୍ୱରରେ ବନ୍ୟା ହେବାର ଆଶଙ୍କା ଦେଖାଯାଇଥାଏ। କାହିଁକି ନା ବାଲେଶ୍ୱର ଜିଲ୍ଲା ଯଦି କହିବା, ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ତିନୋଟି ନଦୀ ପ୍ରବାହିତ ହେଉଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା। ପ୍ରତିବର୍ଷ ଜଳକା ନଦୀରେ ବନ୍ୟା ଆସେ, ଯାହାଦ୍ୱାରା କି ବସ୍ତା ଅଞ୍ଚଳରେ ମଧ୍ୟ ଯୋଉ ତଳିଆ ଅଞ୍ଚଳକୁ ଜଳମଗ୍ନ ହୋଇଯାଏ, ସେଠିକାର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି। କିନ୍ତୁ ଯଦି ଦେଖିବା କରିବା, ଯୋଉ 3 ଦିନ ହେଲା ଲଗାତାର ବର୍ଷା ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ଆଜି ସକାଳ ଅପରାହ୍ନ ପରଠାରୁ ବର୍ଷାର ପରିମାଣ କମିଛି ଏବଂ ପାଗ ମଧ୍ୟ ଶୁଖିଲା ରହିଛି। କିନ୍ତୁ ଆପଣ ଦେଖିପାରୁଥିବେ, ମୁଁ ସୁବର୍ଣ୍ଣରେଖା ନଦୀ ପାଖରେ, ଯୋଉ ବୁଢ଼ାବଳଙ୍ଗ ନଦୀ ପାଖରେ ଅଛି। ଆପଣ ବୁଢ଼ାବଳଙ୍ଗ ନଦୀର ଦୃଶ୍ୟ ଦେଖିପାରୁଥିବେ, ଯେହେତୁ ଜଳସ୍ତର ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ବିପଦ ସଂକେତ ପାଖାପାଖି ମଧ୍ୟ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଆସିଲାଣି। ଅନ୍ୟପଟେ ଯଦି କହିବା, ଜଳକାର ମଧ୍ୟ ତାର ବିପଦ ସଂକେତ ଅତିକ୍ରମ କରିସାରିଛି। ସେଭଳି ସୁବର୍ଣ୍ଣରେଖା ମଧ୍ୟ ନଦୀରେ ମଧ୍ୟ ଜଳସ୍ତର ବିଶେଷ ଭାବେ ପ୍ରଭାବିତ ହେଉଛି। ବର୍ତ୍ତମାନ ଦେଖିବେ ଯଦି ବୁଢ଼ାବଳଙ୍ଗ ନଦୀରେ ଯାହାର ବିପଦ ସଂକେତ ରହିଥିଲା 8.13 ମିଟର, କିନ୍ତୁ ବର୍ତ୍ତମାନ ଜଳସ୍ତର 6.74 ମିଟରରେ ପ୍ରବାହିତ ହେଉଛି। ସେଭଳି ଯୋଉ ଜଳକା ନଦୀ ଯଦି କହିବା, ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହା ସହିତ ଜଳକା ନଦୀରେ ଯାହାର ବିପଦ ସଂକେତ ରହିଥିଲା ଯେ 5.50 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଏହା ସହିତ 6.29 ମିଟରରେ ଜଳ ପ୍ରବାହିତ ହେଉଛି। ତେଣୁ ବସ୍ତା ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ, କାହିଁକିନା ସେଇ ଅଞ୍ଚଳରେ ଲୋକମାନେ ସବୁ ବର୍ଷ ପ୍ରଭାବିତ ହୁଅନ୍ତି। କାହିଁକିନା ବନ୍ୟା ଜଳ ଯେତେବେଳେ ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ପାଇଛି, ତେଣୁ ସେଇ ଅନୁସାରେ ନଦୀରେ ମଧ୍ୟ ଜଳସ୍ତରର ଗତି ମଧ୍ୟ ବଢି ଚାଲିଛି। ତେଣୁ ଏଇ ଯୋଉ ବନ୍ୟା ଜଳ ବର୍ତ୍ତମାନ ନଦୀରେ ପ୍ରବାହିତ ହେଉଛି, ସେଗୁଡ଼ିକ ସବୁ ତଳ ଅଞ୍ଚଳ ବ୍ୟାପିବ। ତେଣୁ ଏଇ ଅଞ୍ଚଳରେ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ବିଶେଷ ଭାବେ ପ୍ରଭାବିତ ହେବେ। ଏବଂ ଯୋଉ ଚାଷ ଜମି ରହିଛି, ଚାଷ ଜମିରେ ଯେହେତୁ ଅଧିକ ଦିନ ଯଦି ଚାଷ ଜମିରେ ପାଣି ମଧ୍ୟ ରହିଯାଏ, ତେଣୁ ଚାଷ ମଧ୍ୟ ବିଶେଷ ଭାବେ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ବିଶେଷ କରି ଯଦି ଦେଖିବା ତିନୋଟି ନଦୀରେ ଯଦି କହିବା, ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯୋଉ ଜଳସ୍ତର ପ୍ରବାହିତ ହେଉଛି, ତେଣୁ ବିପଦ ସଂକେତ ପାଖାପାଖି ନ ଆସିଲେ ମଧ୍ୟ ସେଇ ଅଞ୍ଚଳରେ ଯଦି ବନ୍ୟା ଯଦି ଅଧିକରୁ ଅଧିକ ଯଦି ଉପର ମୁଣ୍ଡରେ ଯଦି ବର୍ଷା ହୋଇଥିବ, ତେଣୁ ସେଠିରେ ମଧ୍ୟ ଜଳେଶ୍ୱର ଅଞ୍ଚଳର ଲୋକମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ। କିନ୍ତୁ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀରେ ଯାହା କୁହାଯାଉଛି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆମେ ସକାଳେ ପଚାରି ବୁଝିଥିଲୁ ଯେ ବର୍ତ୍ତମାନ ଯୋଉ ସ୍ତରରେ ଜଳ ପ୍ରବାହିତ ହେବା କଥା, ସେଇ ଗତିରେ ଏବେ ଜଳ ପ୍ରବାହିତ ହଉନି। କିନ୍ତୁ ଜଳସ୍ତର ଯୋଉ ବିପଦ ସଂକେତ ପାଖାପାଖି ଗଲେ ମଧ୍ୟ ଜଳର ଫ୍ଲୋ ଅଧିକା ନଥିବା ମଧ୍ୟ ଲୋକମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଭରା ନଈରେ ବର୍ତ୍ତମାନ ଯଦି କହିବା ଜଳସ୍ତର, ବର୍ତ୍ତମାନ ବ୍ରିଜ ଅଛି, ବ୍ରିଜ ଦେଇ ଯୋଉ ଜଳ ଯାଉଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣି ବର୍ତ୍ତମାନ ଉଛୁଳେ ପାଣି ବର୍ତ୍ତମାନ ନଦୀ ଜଳ ବର୍ତ୍ତମାନ ସମୁଦ୍ରକୁ ଯାଉଛି। ବର୍ତ୍ତମାନ ପାଣି ଯେହେତୁ ଆଉ ଯଦି ଅଧିକା ବଢିବ, ଯେହେତୁ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର 6.74 ମିଟର ପ୍ରବାହିତ ହେଉଛି, ତେଣୁ ଯଦି ଅଧିକା ଜଳ ପ୍ରବାହିତ
ବର୍ଷା ହେଲେ ଜଳସ୍ତର ଆହୁରି ବଢିବା ନେଇ ଆଶଙ୍କା କରାଯାଉଛି ଏବଂ ଛୋଟ ବନ୍ୟା ଆଶଙ୍କା ବି କରାଯାଇପାରେ। ବର୍ତ୍ତମାନ ଆମେ ଯଦି ବୁଢ଼ାବଳଙ୍ଗ ନଦୀ କଥା ଦେଖିବା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ।